Good morning, welcome to Anupama vlog. ବହୁତ ଦିନ ପରେ ଆସିଛି। ସବୁ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ମୁଁ ବିରିୟାନୀ ଭିଡ଼ିଓ ଅପଲୋଡ଼ କରିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବିରିୟାନୀ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଯେହେତୁ ମୋ ମୋବାଇଲ ହଜିଯାଇଛି, ମୁଁ ବ୍ଲଗ୍ ଆଣିପାରୁନି। ଆଉ ଆଜି ମୁଁ ବ୍ଲଗ୍ କରୁଛି। ଆଉ ଦେଖାଯାଉ କେମିତି ଲାଗିବ ବିରିୟାନୀଟା। ଫାର୍ଷ୍ଟ ଟାଇମ୍ ଆଜି ଅପଲୋଡ଼ କରୁଛି ମୋ ଭିଡ଼ିଓରେ। ଆଉ ଏଠି ପାଣି ଗରମ ହେଇଗଲା, ମୁଁ ଚାଉଳ ପକେଇବି। ଅଦା ଆଉ ରସୁଣ ମୁଁ ପେଷ୍ଟ କରିବି। ଆଉ ଏଠି କଞ୍ଚା ଲଙ୍କା ନେଇଛି। ଇଏ ହେଉଛି ପତ୍ର, ଏଇଟା କ'ଣ କୁହନ୍ତି, ପୁଦିନା ପତ୍ର। ଆଉ ଇଏ ହେଉଛି ଧନିଆ ପତ୍ର। ଆଉ ଏଠି ମୁଁ ଚିକେନ୍ ଧୋଇକି ରଖିଦେଇଛି। ଆଉ 2 କିଲୋ ଚିକେନ୍ ରଖିଛି। 1 କିଲୋ ଚାଉଳରେ 2 କିଲୋ ଚିକେନ୍ ପକେଇବି। ଏଠି ଏଇଟା ପକେଇବି, ତାକୁ କହିବେ ହେଇଗଲା। ୟା ଉପରେ ଟିକେ ମୁଁ ପତ୍ର ପକେଇ ଦେଉଛି। ଆଉ ଏଠି ମୁଁ ଚାଉଳକୁ ଧୋଇ ନେଇଛି। ଇଏ ହେଉଛି ବିରିୟାନୀ ଚାଉଳ, ବହୁତ ସୁନ୍ଦର। ଆଉ ଏଠି ମୁଁ ଟିକେ ଘିଅ ପକେଇ ଦେଇଛି। ପାଣିରେ ଟିକେ ଘିଅ ପକେଇ, ତେଲ ପକେଇଲେ ବି ଚଳିବ, ଘିଅ ପକେଇଲେ ବି ଚଳିବ। ସବୁଠାରେ ଗୁଜୁରାତି ଆଉ ଏଇଟା କ'ଣ ଚକ୍ରି ଫୁଲ, ଏଟାକୁ କ'ଣ କୁହନ୍ତି, ଚକ୍ରି ଫୁଲ, ୟାକୁ ମୁଁ ପକେଇବି ଏବେ। ପ୍ରଥମେ ତାକୁ ପକେଇବା। କଞ୍ଚା ଲଙ୍କା, ଏଟା ଗଲା। ଏବେ ପିଆଜ ପକେଇବା। ଯାହା ହବ ବିରିୟାନୀ। ଆଉ ମୁଁ ବନେଇ ନଥିଲି କେବେ ବି, ମାନେ ବ୍ଲଗ୍ରେ ବନେଇନି। ସବୁବେଳେ ବନାଏ, କିନ୍ତୁ ଅପଲୋଡ଼ କରିପାରେନି। କିନ୍ତୁ ଆଜି ମୁଁ କରୁଛି। ଆଜି ଦେଖନ୍ତୁ ଫାଷ୍ଟ ଆଉ ଲାଷ୍ଟ ଯାକେ ଭିଡ଼ିଓକୁ ମୁଁ କେମିତି ବନଉଛି ଦେଖନ୍ତୁ। ହେଲା, ଏଠି ଆମ ଚାଉଳଟା ବି ହେଇ ଆସିଲାନି। ଏବେ ୟାକୁ ବି ମୁଁ ଓହ୍ଲେଇ ଦେବି। ଭାତଟା ବି ଆମର ହେଇ ଆସିଲାନି, ହେଇଗଲାନି। ହେଲା, ଏବେ ମୁଁ ଚିକେନ୍ ପକେଇବି। ପ୍ରଭୁ, ୟାକୁ ତ ପୁରା କଷ୍ଟ ଯେମିତି ତ ମୋତେ ଆଜି ଲାଗୁଛି, ଆଜି ଗୋଟେ କ'ଣ ବାହାଘର ହେଉଛି କି ଆଉ ଏତେ ସବୁ ଗୋଟେ ପାର୍ଟି କରିବା ହେଲା ସଣ୍ଡେର ଆଜି ଧମାକା। ଆଜି ସଣ୍ଡେରେ ଭାବୁଥିବେ କିଏ ଗେଷ୍ଟ ଆସିବେ, କିନ୍ତୁ ନା, ସେମିତି କିଛି ନାହିଁ। ଗୋଟେ ଏମିତି ଗୋଟେ ଖୁସି। ଆଉ କେହି ଆସୁନାହାନ୍ତି, କିନ୍ତୁ ମୁଁ ବନେଇଲି। ଆଜି ଗୋଟେ ଇଚ୍ଛା ହେଲା ଗୋଟେ ଧମାକା କରିବା ଗୋଟେ ସଣ୍ଡେ ଦିନ। ଆଜି ସଣ୍ଡେ ଅଛି, କିଛି ଧମାକା ଆଜି ଗୋଟେ କରାଯିବ। ମୋବାଇଲଟା ହଜି ଯାଇଛି ସେ ଖୁସିରେ। ଆଉ ମୋବାଇଲ ହଜିବା କାରଣ ପଛରେ ହେଉଛି ମୋ ପୁଅ। କାରଣ ମୁଁ ଟ୍ୟୁସନ୍ ଯାଉଥିଲି, ଗଲା ବାଟରେ କେଉଁଠି ଖସିଗଲା, ସେଟା ନିଜେ ବି ମୁଁ ଜାଣିନି। ଆଉ ଗାଡ଼ିରେ ସେ ପଛଆଡ଼େ ବସିଥିଲା, ମୁଁ ଗାଡ଼ି ଚଲାଉଥିଲି, କିନ୍ତୁ ସେଟା ମୁଁ ଜାଣିନି ସେ ଏମିତି କରିବ ବୋଲି। ସେ ପକେଟରେ ହିଁ ଧରିଥିଲା ମୋବାଇଲଟା। ମୁଁ ଗାଡ଼ି ଚଲେଇକି ଯାଉଥିଲି, ହମ୍ପସ ପାଖରେ ତା ପକେଟରୁ ଗଳିକି ପଡ଼ିଗଲା। ତାପରେ ଦେଖିଲା ବେଳକୁ ମୋବାଇଲ ଆଉ କ'ଣ, ମୁଁ ଆସିଲି, ଯେତେ ରିଙ୍ଗ କଲି କେହି ବି ଉଠେଇଲେନି। ତଥାପି ଗୋଟେ ଦିନ ଦେଖିଲି, ତଥାପି ହେଲାନି, ପାଇଲିନି ମୋବାଇଲ। ରିଙ୍ଗ ହେଲା, ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ଦେଖେଇଲା ଯେମିତି, ଆଉ କ'ଣ କରିବି, ଆଉ କିଛି ହେଇପାରିବନି। ସିମ୍ କାଢ଼ିବାକୁ ଗଲି, ସିମ୍ ବି କାଢ଼ି ହେଲାନି। କିନ୍ତୁ ମୁଁ ପକେଇକି କହିକି ଆସିଛି, ସିମ୍ କାଢ଼ିବେ, 8 ଦିନ ସମୟ ଦିଅ ମାଗିଛନ୍ତି, କାରଣ ମୋ ନାଁଟା ଟିକେ ଭୁଲ ଅଛି ତ ଆଧାରରେ, ଆଉ ସେଥିପାଇଁ ଟିକେ ଲେଟ୍ ହେବ। ନାଁଟା ଭୁଲ କ'ଣ ପାଇଁ ହେଲା କ'ଣ ନା, RINA ବସେଇ ଦେଇଛି ମୁଁ।
LINA ହବ।
ନାଇଁ, RI, ସେ REE ଅଛି, ମୁଁ RI ଦେଇଥିଲି। ମୁଁ RI ଲେଖେ, ସେ ଡବଲ ଇ ପକେଇଛି ଆଧାରରେ, ସେଥିପାଇଁ ମୋର ଏଟା ହେଲାନି। ଟାଇମ୍ ମାଗିଛନ୍ତି, ସିମ୍ଟା ଆସିବା ପାଇଁ ଟିକେ ଲେଟ୍ ଅଛି। ମୋବାଇଲ ବି ଆସିଲା ବେଳକୁ ଲେଟ୍ ଅଛି।
କ'ଣ ମୋବାଇଲ ଆଣିବ? ଆଇଫୋନ୍?
ମୁଁ ଜାଣିନି କ'ଣ ଆସିବ, ଆସିଲେ ମୁଁ କହିବି। ଚାଲ, ଚିକେନଟା ହେଇଗଲାଣି, ପୁରା ସ୍ମେଲ୍ ଆସୁଛି, ମାନେ ମୁହଁରୁ ପାଣି ଆସିଗଲାଣି ପୁରା।
ଲେୟାର ବନେଇବା, ମୁଁ ଏଠି ଦମ୍ ବନେଇବି ଏବେ।
ୟା ଉପରେ ନା।
ଆଉ ଦହି ପାଣି ରେଡ଼ି ହେଇଗଲା। ଆଉ ବିରିୟାନୀଟା ୱାଓ, ପୁରା ସ୍ମେଲ୍ ମୋର। ୱାଓ, ଏଇ ଆମର ହେଇଗଲା ବିରିୟାନୀ। ମସ୍ତ ଦେଖାଯାଉଛି। ଦେଖାଯାଉ, ଦେଖିଲା ବେଳକୁ ତ ମସ୍ତ ଦେଖାଯାଉଛି, କିନ୍ତୁ ଖାଇଲା ବେଳେ କେମିତି ଲାଗିବ ସେଟା ମୋତେ ଜଣା ନାହିଁ। ବାମ୍ଫ ଦେଇଥିଲି, ଦମ୍ ଦେଇଥିଲି, ଦମ୍ ବନେଇଛି, ଦମ୍ ବିରିୟାନୀ ବହୁତ ବଢ଼ିଆ, ବହୁତ ରେଡ଼ି, ବହୁତ ସୁନ୍ଦର ହେଇଛି। ରେଡ଼ି ତ ହେଇଗଲା, ଦେଖ ଖାଇବା ଏଇନା। ଏବେ ଆମ ବିରିୟାନୀ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଯାଅ କରୁନି, ଖାଉଛ ଲାଗିବନି। ବହୁତ ଦିନ ପରେ ଆମ ଘରେ ବିରିୟାନୀ ହେଇଛି।
ଖାଲି କିଣିକି ଖାଅ ନାଇଁ କି?
ଖାଇଦେବା ଥରେ, ମେଡ଼ିସିନ ଚାଲିଛି, ଆଉ କ'ଣ କରିବା। ଏ ବବଲି ପାଇଁ ଗୋଟେ କାଢ଼ିଦେବା ଜାଗାରୁ।
କାହାକୁ ଦେବ ଏଇଟା?
ଏଇଟା ଗୋଟେ ଯାଉଛି, ସ୍ପେଶାଲ ଲୋକ ପାଇଁ ଯାଉଛି, ପାର୍ସଲ ଯିବ ଇଏ।
ଆଚ୍ଛା, ପାର୍ସଲ ବି ବେପାର କରୁଛ ନା?
ବେପାର କରୁନି, କିନ୍ତୁ ମୁଁ ଦେଇପାରୁନି ତାକୁ। ସବୁବେଳେ ବିରିୟାନୀ ଖାଇବି କହୁଛି, ମୁଁ ତାକୁ ଦେଇପାରୁନି ଛୁଆଟାକୁ। ଆଉ ହେଇଗଲା, ଏଟା ପାର୍ସଲ ଯିବ।
ମୁଁ ତ ଷ୍ଟାର୍ଟ କଲି, ବହୁତ ଟେଷ୍ଟି ହେଇଛି।
କ'ଣ ଅସୁବିଧା ହବ ବୋଲି ତଳରେ ବସିକି ଖାଉଛ ନା କ'ଣ?
ଚାଲ ଘୁଞ୍ଚି ଯା।
ମମିର ଡ୍ରେସଟା ବହୁତ ବଢ଼ିଆ ହେଇଛି।
ମୁଁ ଖାଇବି, ତାକୁ କହି କହିକା ଖାଇବି, ମୁଁ ଅପେକ୍ଷା କରିପାରିବିନି।
ପୁରା ବଢିଆ ହେଇଛି।
ବହୁତ ଟେଷ୍ଟ। ବହୁତ ଦିନ ପରେ ଖାଇ ବହୁତ ଖୁସି ଲାଗୁଛି। ସମସ୍ତେ ବସିକି ଆମେ ଆଜି ଏକା ସହିତ ବିରିୟାନୀ ଖାଉଛୁ। ହୋଟେଲ ମଗାଲେ କିନ୍ତୁ ଭଲ ଲାଗେନି ଏତେ। ଆଜି ରବିବାର, ମୁଁ କଷ୍ଟ କରିକି ଆଜି ମୁଁ ବନେଇଛି ନିଜେ।
କେମିତି ଲାଗୁଛି ଚଣ୍ଡୀ?
ବଢିଆ ଲାଗୁଛି।
ଆଉ କିଛି କହିହବନି। पेट भर गया, मेरा बेटा बोल रहे हैं पेट भर गया। ଆଉ ଖାଇ ଏବେ ଖିଆପିଆ ସରିଲା ଆମର।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ଟିମ୍ପ୍ରି କହୁଛି ବହୁତ ବଢ଼ିଆ ହେଇଛି। ସିଏ ତା ପାଇଁ ଆଜି ବିରିୟାନୀ ହେଇଛି। ସେ ସବୁବେଳେ କହୁଛି ମାଉସୀ ବିରିୟାନୀ ବନାଅ, ମାଉସୀ ବିରିୟାନୀ ବନାଅ। ଆଉ ସବୁଦିନ କିଣିକି ଆଣିକି ମୁଁ ତାକୁ ଦିଏ, କିନ୍ତୁ ସେ କହିଲା କି ଆଜି ମୁଁ ନିଜେ ବନାଅ, ଖାଇବି ଆଜି। ହଉ ଠିକ୍ ଅଛି, ବନେଇଦେବି।
ସୁପର।
ସୁପର ହେଇଛି। ଆଉ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦୋକାନ ଅପେକ୍ଷା ଘରେ ବନେଇକି ଖାଇଲେ ବହୁତ ଟେଷ୍ଟି। ହାତ ତିଆରି ଯାହାହେଲେ ବି ଘରେ ବନେଇବାଟା ଅଲଗା, ଦୋକାନରେ ଖାଇବାଟା ଅଲଗା।
ଆଉ ଆଜି ବି ଆମକୁ ଖାଇକି ସମସ୍ତେ ମିଶିକି ଖାଇଲୁ, ବହୁତ ମଜା ଆସିଲା। ଆଉ ଆପଣମାନେ ବି ଖାଆନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।